ବର୍ତ୍ତମାନ ସମୟରେ ଦିନ ଗଡୁଛି, କିନ୍ତୁ ତାଲିକା ଲମ୍ବୁଛି। ତେବେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସହ ରାଜନେତାଙ୍କ ସମ୍ପୃକ୍ତିର ଲମ୍ବା ଚିଠା ହୋଇଛି। ତେବେ ତାଙ୍କ ଲିଷ୍ଟରେ ଏବେ ନୂଆ ଫର୍ଦ୍ଦ ଯୋଡ଼ି ହେବାରେ ଲାଗିଛି। ତେବେ ଅର୍ଚ୍ଚନାଙ୍କ ହାତମୁଠାରେ ନାରୀ ବ୍ୟୁରୋକ୍ରାଟଙ୍କ ସମ୍ପୃକ୍ତି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ନେତାଙ୍କଠାରୁ ଆରମ୍ଭ କରି ଶିଳ୍ପପତି, ପ୍ରଭାବଶାଳୀ ବ୍ୟକ୍ତିଙ୍କ ସମ୍ପର୍କ ପଦାକୁ ଆସିଥିବା ବେଳେ ତେବେ ନାମୀଦାମୀ ଠିକାଦାର ମାୟାବିନୀଙ୍କ ବୋଲକାର ସାଜିଥିଲେ ବୋଲି ବର୍ତ୍ତମାନ ସମୟରେ ଯାହା ଜଣାପଡ଼ିଛି। ତେବେ ବ୍ୟୁରୋକ୍ରାଟଙ୍କ ଜରିଆରେ ଅର୍ଚ୍ଚନା କୋଟି କୋଟି ଟଙ୍କାର ଟେଣ୍ଡର ଫାଇନାଲ କରୁଥିଲେ। ତେବେ ରାଜନେତାଙ୍କ ଦ୍ୱାରା ସେ ସରକାରୀ କର୍ମଚାରୀଙ୍କ ବଦଳି କରାଉଥିଲେ। ପାଇଲେ ତାଙ୍କ ଘର ନିକଟରେ ଗଣ୍ଡା ଗଣ୍ଡା ଗାଡ଼ି ଛିଡ଼ା ହେଉଥିଲା। ସେମାନଙ୍କର ସରକାରୀ କାମ ସଫଳ କରାଇବା ସହ ତାଙ୍କୁ ମାୟାଜାଲରେ ସେ ଫସାଉଥିଲେ। ତେବେ ପରେ ସେମାନଙ୍କୁ ବ୍ଲାକମେଲ କରି ସେମାନଙ୍କଠାରୁ କୋଟି କୋଟି ଟଙ୍କା ନେଉଥିଲେ। ତେବେ ଏହିଭଳି ନୟାଗଡ଼ ଅଞ୍ଚଳରେ ଜଣେ ବ୍ୟବସାୟୀ ତାଙ୍କ ଜାଲରେ ପଡ଼ି 50 ଲକ୍ଷ ଟଙ୍କା ଗଣିଥିବା କଥା ବର୍ତ୍ତମାନ ସମୟରେ ପୁଲିସ ଜାଣିବା ପାଇଁ ପାଇଛି। ତେବେ ସେ ବ୍ୟବସାୟୀ ଜଣକ କିଏ, ତେବେ ସେ ସଂକ୍ରାନ୍ତରେ ପୋଲିସ ମୋଟେ ମୁହଁ ଖୋଲି ନାହିଁ। ତେବେ ଖଣ୍ଡଗିରିସ୍ଥିତ ଜାଗମରା ଅଞ୍ଚଳରେ ଅର୍ଚ୍ଚନାଙ୍କ ରଙ୍ଗଶାଳା ଥିଲା। ତେବେ ଫ୍ରେଣ୍ଡସ୍, ଦେହଜୀବୀମାନେ ସେଠାରେ ରହୁଥିଲେ। ତେବେ ଭିଆଇପି ଲୋକମାନେ ସେଠାରେ ଦେହ ସଉଦା କରୁଥିଲେ। ତେବେ ବ୍ୟବସାୟୀ ଅନ୍ୟମାନଙ୍କୁ ସେ ରଙ୍ଗଶାଳାକୁ ପଠାଉଥିଲେ। ତେବେ ଗ୍ରାହକଙ୍କୁ ବ୍ଲାକମେଲ କରିବା ପାଇଁ ସେ ଚାବି ରିଙ୍ଗ, ବଲ୍ବ ଏବଂ ଭ୍ୟାନିଟିରେ ସ୍ପାଇ କ୍ୟାମେରା ଲଗାଇ ତାଙ୍କୁ ଟ୍ରାପ୍ କରୁଥିଲେ। ତେବେ ଏହାପରେ ସେମାନଙ୍କୁ ବ୍ଲାକମେଲ ଜାଲରେ ସେ ବିଛାଉଥିଲେ। ଏଗ୍ରିମେଣ୍ଟ କରିବା ପରେ ତାଙ୍କୁ ଛାଡ଼ୁଥିଲେ। ତେବେ ଗିରଫ ସମୟରେ ଅର୍ଚ୍ଚନାଙ୍କ ଘରୁ 5ରୁ ଅଧିକ ଦାମୀ କାର୍, ଜିପ୍ ଓ ବାଇକ୍ ପୋଲିସ ଠାବ କରିଥିଲା। ତେବେ ଫ୍ରେଣ୍ଡସ୍, ଏହିସବୁ ଗାଡ଼ିର ରେଜିଷ୍ଟ୍ରେସନ ସବୁ ଯାଞ୍ଚ ପରେ ଯେଉଁ ତଥ୍ୟ ମିଳିଛି, ସେଥିରେ ପୋଲିସର ମୁଣ୍ଡ ଘୂରାଇ ଦେଇଛି। ତେବେ ଏସବୁ ସମ୍ପତ୍ତି ମଧ୍ୟରୁ ଅଧିକାଂଶ ବଡ଼ ବଡ଼ିଆ ଲେଡି ବ୍ଲାକମେଲରକୁ ଉପହାର ଦେଇଥିବା କଥା ଜଣାପଡ଼ିଛି। ତେବେ ରାଜ୍ୟର ବହୁ ନେତା, ବ୍ୟବସାୟୀ, ଠିକାଦାର, ବ୍ୟୁରୋକ୍ରାଟ ଓ ଫିଲ୍ମ କଳାକାରଙ୍କୁ ବ୍ଲାକମେଲିଂ କରି ଅର୍ଚ୍ଚନା କୋଟି କୋଟି ଟଙ୍କାର ମାଲିକ ହୋଇଛନ୍ତି। ତେବେ ସୂଚନା ଅନୁସାରେ 2016ରେ ଭୁବନେଶ୍ୱରରେ ଏକ ଭଡ଼ା ଘରେ ନେଇ ସେ ରହୁଥିଲେ ଅର୍ଚ୍ଚନା। ତେବେ 2020 ଶେଷ ବେଳକୁ ସେ କୋଟି କୋଟି ଟଙ୍କାର ମାଲିକ ହୋଇଯାଇଥିଲେ। ତେବେ ଅର୍ଚ୍ଚନା କି ବ୍ୟବସାୟ କରୁଥିଲେ, ତେବେ କେଉଁ ଉପାୟରେ ସେ ଟଙ୍କା ଅର୍ଜନ କରୁଥିଲେ, ତେବେ କାହା ସହ କେତେ ଟଙ୍କା କାରବାର ହୋଇଛି, ତେବେ କେଉଁମାନେ ଟଙ୍କା ଦେଇଛନ୍ତି ଏବଂ ଏତେ ଟଙ୍କା ତାଙ୍କୁ ଦବା ପଛର କାରଣ କ'ଣ, ତାର ଉତ୍ତର ଖୋଜାଗଲେ ପ୍ରକୃତ ସତ୍ୟ ପଦାକୁ ଆସିବ ବୋଲି ସାଧାରଣରେ ଆଲୋଚନା ହେଉଛି। ଅର୍ଚ୍ଚନାଙ୍କୁ ନେଇ କ'ଣ କହିବା ପାଇଁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଲେଖନ୍ତୁ।